ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମେ ଏପ୍ରିଲ 4 ତାରିଖ ଦିନ ପ୍ରକାଶ କରିଥିଲୁ ଯେ ପିପିଲି ନିର୍ବାଚନ କୋଭିଡ-19ର ଏକ ସୁପର ସ୍ପ୍ରେଡର ହେବାକୁ ଯାଉଛି। ସମସ୍ତ ରାଜନୈତିକ ଦଳର କର୍ମୀ, ନେତା ଓ ସହଯୋଗୀମାନେ ବାସ୍ତବରେ ମାସ୍କ ପିନ୍ଧୁନଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ। ରାଲିରେ ହେଲମେଟ୍ ମଧ୍ୟ ପିନ୍ଧୁନଥିଲେ। ଆସନ୍ତୁ ଦେଖିବା ଏହାର ଭିଜୁଆଲ କ୍ଲିପ୍ ଗୁଡ଼ିକୁ।
ବହୁତ ହେଲା ଶାସନ ତୁମ କରିଛ ଯାହା ଜାଣିଛ।
ଟିକେ ରହିଯାଆନ୍ତୁ। ହଁ।
17 ତାରିଖ ଦିନ।
ମୋର ପରିବାର ଅଛି ଓଡ଼ିଶା।